ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଗୋରଚନ୍ଦ୍ରପୁର ଛକ ନିକଟରେ ଆଜି ଭୋର ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନକୁ ଧକ୍କା ଦେଇଛି ଆଇଚର ଟ୍ରକ୍। ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ତେବେ ମୃତ ଜଣକ ହେଲେ କୁକୁଡ଼ାଝରି ଗ୍ରାମର ବିରଞ୍ଚି ତାଳ। ସୂଚନା ଅନୁସାରେ ଆଜି ଭୋର ସମୟରେ କୁକୁଡ଼ାଝରି ଗ୍ରାମରେ 5 ଜଣ ଶ୍ରମିକ ଲଢ଼େଇ କାମ କରିବା ପାଇଁ ନିଜ ସରଞ୍ଜାମ ସହ ଏକ ପିକଅପ୍ ଭ୍ୟାନରେ ବସି ବାଲୁଆ ଅଭିମୁଖେ ଯାଉଥିବା ବେଳେ ଗୋରଚନ୍ଦ୍ରପୁର ଛକ ନିକଟରେ ଏକ ଆଇଚର ଟ୍ରକ୍ ପିକଅପ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ଓ ଟାଙ୍ଗିରି ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଚାନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ଏକ ଓଭରବ୍ରିଜ୍ ନିର୍ମାଣ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ରାସ୍ତା ରୋକ କରାଯାଇଛି।